ପାଖରେ ଥିଲେ ରାସନ କାର୍ଡ଼, ପ୍ରାଇଭେଟ ସ୍କୁଲରେ ପଢିବେ ଆପଣଙ୍କ ପିଲା, ଟଙ୍କାଏ ଦେବାକୁ ପଡ଼ିବନି। ଜାଣନ୍ତୁ କିପରି। ଯଦି ଆପଣ ଜଣେ ରାସନ କାର୍ଡ଼ ହିତାଧିକାରୀ, ତେବେ ଆପଣଙ୍କ ପିଲା ମାଗଣାରେ ଯେକୌଣସି ପ୍ରାଇଭେଟ ସ୍କୁଲରେ ନିଜ ନାମ ଲେଖାଇ ପାରିବେ। ଯଦି ଆପଣ ଓଡ଼ିଶାରେ ରହୁଛନ୍ତି, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଓ ଆପଣଙ୍କ ପିଲାକୁ ଏକ ଭଲ ଘରୋଇ ସ୍କୁଲରେ ଶିକ୍ଷା ଦେବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏହି ସିଷ୍ଟମ ଅଧୀନରେ ଆପଣ ଆପଣଙ୍କ ପିଲାଙ୍କୁ ଯେକୌଣସି ବିଦ୍ୟାଳୟରେ ପାଠ ପଢ଼ାଇ ପାରିବେ। ଉଭୟ ଓଡ଼ିଆ ଓ ଇଂରାଜୀ ମାଧ୍ୟମ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ବିନା ମୂଲ୍ୟରେ ପାଠ ପଢ଼ାଇ ପାରିବେ। ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଅନଲାଇନ୍ ପୋର୍ଟାଲ ବା ସିଷ୍ଟମ ହେଉଛି ଆରଟିଇ ପାରଦର୍ଶୀ। ଏହା ହେଉଛି ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ଏକ ଅନଲାଇନ୍ ପୋର୍ଟାଲ। ଆରଟିଇର ପୁରା ଅର୍ଥ ହେଉଛି ରାଇଟ୍ ଟୁ ଏଜୁକେସନ୍। ପ୍ରତ୍ୟେକ ଘରୋଇ ସ୍କୁଲରେ 25% ଆସନ ପାଇଁ ଆରଟିଇ ଅଧୀନରେ ପ୍ରବେଶ ପ୍ରଦାନ କରାଯାଇଥାଏ। ଏହି ଆସନରେ ପଢ଼ୁଥିବା ପିଲାମାନଙ୍କ ପାଇଁ ସରକାର ଫି ବହନ କରନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା 2021 ମସିହାରୁ ଏହା ଲାଗୁ ହୋଇଥିଲେ ହେଁ ବର୍ତ୍ତମାନ 2026-27 ଆର୍ଥିକ ବର୍ଷ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଆରଟିଇ ଅଧୀନରେ ପ୍ରବେଶ ପରେ ପିଲାଟି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣାରେ ତାଙ୍କର ପାଠପଢ଼ା ଜାରି ରଖିପାରିବେ। ବର୍ତ୍ତମାନ ଠାରୁ 25% ସଂରକ୍ଷିତ ସିଟ୍ ଆଡମିସନ ପ୍ରକ୍ରିୟା ଅନଲାଇନ୍ ଆରଟିଇ ପାରଦର୍ଶୀ ପୋର୍ଟାଲ www.steparadharsiodisha.government.in ମାଧ୍ୟମରେ କାର୍ଯ୍ୟକାରୀ ହେବ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନଲାଇନ୍ ଆବେଦନ ପରେ ସମ୍ପୃକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟକଳାପ ହାର୍ଡ କପି ଡକ୍ୟୁମେଣ୍ଟ ଯାଞ୍ଚ ଓ ଯୋଗ୍ୟତା ଯାଞ୍ଚ ଆରମ୍ଭ କରିବେ ଏବଂ ସେହି ଯୋଗ୍ୟତା ପିଲାମାନଙ୍କୁ ରାଜ୍ୟ ସ୍ତରରେ ଅନଲାଇନ୍ କେନ୍ଦ୍ରୀଭୂତ ଲଟେରୀ ପାଇଁ ଅନୁମୋଦନ କରିବେ। ଲଟେରୀ ବିଜେତା ପିଲାମାନେ ବିଦ୍ୟାଳୟରେ ସିଧାସଳଖ ଆଡମିସନ ପାଇଁ ଏକ ସୁଯୋଗ ପାଇବେ। କେଉଁମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ, ଆସନ୍ତୁ ଜାଣିବା। ସାମାଜିକ ଓ ଶିକ୍ଷାଗତ ଅନଗ୍ରସର, ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାର, ବିପିଏଲ୍ ତଥା ସରକାରଙ୍କ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମର ହିତାଧିକାରୀ। ସରଳରେ କହିବାକୁ ଗଲେ, ରାସନ କାର୍ଡ଼ ହିତାଧିକାରୀମାନେ ହିଁ ଚାହିଁଲେ ମାଗଣାରେ ନିଜ ପିଲାଙ୍କୁ ଘରୋଇ ବିଦ୍ୟାଳୟରେ ନାମ ଲେଖାଇ ପାରିବେ। ଏହି ଶିକ୍ଷା ଅଧିକାର ଆଇନ ଜରିଆରେ ଅନାଥ ଓ ଅକ୍ଷମ ଶ୍ରେଣୀର ପିଲାମାନେ ମଧ୍ୟ ଘରୋଇ ବିଦ୍ୟାଳୟରେ ଶିକ୍ଷା ଲାଭ କରିପାରିବେ। ଏହି ଭିଡ଼ିଓଟିରେ ଯଦି କିଛି ବି ଇନଫର୍ମେଟିଭ୍ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।